ନମସ୍କାର, ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ପୁରା ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ଏକ ଲଡ଼ୁ ରେସିପି ଆପଣମାନଙ୍କୁ ଦେଖାଇବି, ଯାହା ପ୍ରସ୍ତୁତ କରିବା ଅତି ସହଜ। ଆଗକୁ ଜନ୍ମାଷ୍ଟମୀ ଆସୁଛି। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ସବୁ ଘରେ କେତେ ପ୍ରକାରର ଭୋଗ ପ୍ରସ୍ତୁତି ହେବ, କିନ୍ତୁ ପ୍ରଭୁଙ୍କୁ ଲଡ଼ୁ ଅତି ପ୍ରିୟ। ମୁଁ ଆଜି ଏହି ଲଡ଼ୁକୁ ଅତି ସହଜରେ ଝଟପଟ ପ୍ରସ୍ତୁତ କରି ଆପଣଙ୍କୁ ଦେଖାଇବି। ଆଗକୁ ଆସନ୍ତୁ, ଏହାର ପ୍ରସ୍ତୁତି ଦେଖିନେବା। ଅତି କମ୍ ସମୟରେ ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ଜିନିଷକୁ ବ୍ୟବହାର କରିଛି, ଯେଉଁ ଜିନିଷ କି ସବୁ ରୋଷେଇ ଘରେ ଅତି ସହଜରେ ମିଳିପାରିବ। ଏଠାରେ ମୁଁ ଚୁଡ଼ା ନେଇଛି। ଚୁଡ଼ା ପାଖାପାଖି ମୁଁ 100 ଗ୍ରାମରୁ ଟିକେ ଅଧିକା ନେଇଛି ଏବଂ ଗୁଡ଼ ରଖିଛି ଗୋଟେ ଛୋଟ ଗିନା, ଘିଅ ରଖିଛି ତା ପାଖରେ ଏବଂ ଡ୍ରାଏ ଫ୍ରୁଟ୍ସରେ କିଛି ଆଲମଣ୍ଡସ୍ ରଖିଛି। ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ବ୍ୟବହାର କରିପାରନ୍ତି। ଏବଂ ମୁଁ ଗୁଜୁରାତି ଚାରିଟି ରଖିଛି, ଯାହାକୁ ଛେଚିକି ମଧ୍ୟ ପରେ ବ୍ୟବହାର କରିବି। ପ୍ରଥମେ ଆସନ୍ତୁ ଚୁଡ଼ାକୁ ଟିକେ ହାଲକା ଭାଜି ନେବା। ଗ୍ୟାସ୍ ଉପରେ ଏବେ ଏକ ପ୍ୟାନ୍ ବସାଇ ସେହି ଚୁଡ଼ାକୁ ମୁଁ ହାଲକା ଟିକେ ଡ୍ରାଏ ରୋଷ୍ଟ କରିବି, ଯେମିତିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ କଲର୍ ଚେଞ୍ଜ ହେବ, ଚୁଡ଼ା ଟିକେ ଉଷୁମ ହେଇଯିବ, ସେତିକି ସମୟ ପର୍ଯ୍ୟନ୍ତ ଭାଜିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଚୁଡ଼ାକୁ ହାଲକା ଭାଜି ନେଲେଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ହାଲକା ଭଜା ଯାଇଥିବା ସେହି ଚୁଡ଼ାକୁ ମିକ୍ସି ଜାର୍ରେ ନେଇ ପାଉଡ଼ର କରିକି ରଖିବା। ଏବେ ଚୁଡ଼ାକୁ ଏଇଭଳି ପାଉଡ଼ର କରିଛି, ପୁରା ଫାଇନ୍ ପାଉଡ଼ର ହେଇନି। ଦେଖନ୍ତୁ, ଏଇଭଳି ଭାବରେ ରହିଲେ ଲଡ଼ୁ ପ୍ରସ୍ତୁତ କରିବାକୁ ସୁବିଧା ହେବ। ଏବେ ସେହି ଚୁଡ଼ା ସହିତ ବା ଚୁଡ଼ାର ପାଉଡ଼ର ସହିତ ଆମକୁ ଗୁଡ଼ ମିଶାଇବାକୁ ହେବ। ମୁଁ ପ୍ରଥମେ ଗୁଡ଼ ମିଶାଇ ଦେଉଛି। ଆପଣ ପରିମାଣ ଦେଖିକି ଗୁଡ଼ ମିଶାଇବେ। ଚୁଡ଼ାର ପାଉଡ଼ର ଯେତିକି ରହିବ, ଗୁଡ଼ର ପରିମାଣ ସେତିକି ରହିଲେ ଲଡ଼ୁଟା ବାନ୍ଧିବା ପାଇଁକି ସୁବିଧା ହେବ। ଏବେ ମୁଁ ଘିଅ ମିଶାଉଛି। ଚୁଡ଼ା ପାଉଡ଼ର ଗୋଟିଏ ଗିନା ହେଲେ ଗୋଟିଏ ଗିନା ଗୁଡ଼ ଏବଂ ଅଧା ଗିନା ଘିଅ ହେଲେ ଲଡ଼ୁ ଠିକ୍ ଭାବରେ ପ୍ରସ୍ତୁତ ହୋଇଯିବ ଏବଂ ସ୍ୱାଦିଷ୍ଟ ଲାଗିବ। ଆଲମଣ୍ଡସକୁ ଛୋଟ ଛୋଟ କରି ରଖିଥିଲି, ତାକୁ ମିଶାଇଲି ଏବଂ ଗୁଜୁରାତିକି ମଧ୍ୟ ଛେଚିକି ରଖିଛି, ତାକୁ ପକାଇବି। ଗୁଜୁରାତିର ପାଉଡ଼ର ପକାଇଦେବା ପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ହାତକୁ ପରିଷ୍କାର କରି ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଗୁଡ଼, ଘିଅ ଚୁଡ଼ା ପାଉଡ଼ରରେ ଯେଭଳି ଭଲ ଭାବରେ ମିଶିଯିବ, ତାପରେ ଆମକୁ ଲଡ଼ୁ ପ୍ରସ୍ତୁତ କରିବାକୁ ସୁବିଧା ହେବ ଏବଂ ଲଡ଼ୁଟା ହାତରେ ବାନ୍ଧି ହେବ, ସ୍ୱାଦିଷ୍ଟ ଲାଗିବ ମଧ୍ୟ। ଗୁଜୁରାତିର ଫ୍ଲେଭର ମଧ୍ୟ ଠିକ୍ ଭାବରେ ମିଶିଯିବ। ଏଇଭଳି ଭାବରେ ଆମକୁ ଭଲ ଭାବରେ ପ୍ରଥମେ ଗୋଳେଇକି ମିଶାଇବାକୁ ପଡ଼ିବ। ଏଠାରେ ଗୋଟିଏ ଚାମଚ ପାଖାପାଖି ଗୁଡ଼ ମୁଁ ରଖିଥିଲି, ପୁଣି ପଛରେ ମିଶାଉଛି, କାରଣ ଦେଖନ୍ତୁ ହାତକୁ ଲଡ଼ୁ ଭଳି ବାନ୍ଧି ହେଉଥିଲା, କିନ୍ତୁ ଟିକେ ଗୁଡ଼ କମ୍ ଲାଗୁଥିଲା, ଗୁଡ଼ ମିଶାଇଦେଲି। ଆପଣଙ୍କୁ ଆଗରୁ କହିଛି, ଚୁଡ଼ା ପାଉଡ଼ର ଗୋଟିଏ ଗିନା ହେଲେ ଗୁଡ଼ ଗୋଟିଏ ଗିନା ଏବଂ ଅଧା ଗିନା ଘିଅ ହେଲେ ଏହି ଲଡ଼ୁ ପ୍ରସ୍ତୁତ କରିବା ଅତି ସହଜ। ଏବଂ ସବୁ ଜିନିଷ ଭଲ ଭାବରେ ମିଶାଇ ଦେଲା ପରେ ଏହିଭଳି ଭାବରେ ଦେଖନ୍ତୁ, ହାତକୁ ଭଲ ଭାବରେ ଆମେ ଲଡ଼ୁ ପ୍ରସ୍ତୁତ କଲା ଭଳି ମୁଠେଇ ଦେଲେ ଲଡ଼ୁ ଆରାମସେ ବାନ୍ଧି ହେଇଯିବ ଏବଂ ଟାଇଟ୍ ମଧ୍ୟ ହୋଇଯିବ। ତାପରେ ସ୍ୱାଦିଷ୍ଟ ଲାଗିଥାଏ ମଧ୍ୟ। ଆପଣ ଏହିଭଳି ମାପରେ ଲଡ଼ୁ ପ୍ରସ୍ତୁତ କରିବେ। ପ୍ରଥମରୁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ଏହି ଲଡ଼ୁ ପ୍ରସ୍ତୁତ କରିବା ଅତି ସହଜ ହୋଇଯାଏ। ମୁଁ ଗୋଟିଏ ଗୋଟିଏ କରି ଲଡ଼ୁ ଏଠାରେ ଦେଖନ୍ତୁ ଦେଖାଉଛି, କେତେ ସହଜରେ ହାତରେ ବାନ୍ଧି ହେଇଯାଉଛି ଏବଂ ଟାଇଟ୍ ହେଉଛି ମଧ୍ୟ। ଆମ ଓଡ଼ିଶାର ଅଧିକାଂଶ ପୂଜା ପର୍ବରେ ଚୁଡ଼ା ଘଷା ଭୋଗ ଲାଗିଥାଏ। ଆପଣ ଚୁଡ଼ା ଘଷା ବଦଳରେ ଏହି ଚୁଡ଼ା ଲଡ଼ୁ ଯଦି ଅତି ସହଜରେ ପ୍ରସ୍ତୁତ କରନ୍ତି, ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ଅତି ସହଜରେ ପ୍ରସ୍ତୁତ ହୋଇପାରୁଥିବା ଏହି ଚୁଡ଼ା ଲଡ଼ୁ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟକର ଏବଂ ସ୍ୱାଦିଷ୍ଟ ଅଟେ। ଏବେ ମୋର ସବୁ ଲଡ଼ୁ ପ୍ରସ୍ତୁତ ହୋଇସାରିଛି। ମୁଁ ଉପରେ କେବଳ ଆଲମଣ୍ଡସର ଛୋଟ ଛୋଟ ଟୁକୁଡ଼ାକୁ ସଜାଇ ଦେଉଛି। ଆପଣ ଅଲଗା ଯଦି କିଛି ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରନ୍ତି, ତାକୁ ମଧ୍ୟ ସଜାଇ ପାରିବେ। ଦେଖିଲେ ତ କେତେ ସହଜରେ ଏହି ସ୍ୱାସ୍ଥ୍ୟକର ଏବଂ ସ୍ୱାଦିଷ୍ଟ ଚୁଡ଼ା ଲଡ଼ୁ ପ୍ରସ୍ତୁତ ହୋଇଗଲା।
ତାହେଲେ ଆପଣ ଆଗକୁ ଆସୁଥିବା ପୂଜା ପର୍ବରେ ଏହିଭଳି ଚୁଡ଼ା ଲଡ଼ୁ ପ୍ରସ୍ତୁତ କରି ଭୋଗ ଲଗାଇ ପାରିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଲଡ଼ୁ ପ୍ରିୟ। ଯଦି ଆପଣ ଜନ୍ମାଷ୍ଟମୀରେ ଚାହାନ୍ତି, ଏହିଭଳି ଲଡ଼ୁ ପ୍ରସ୍ତୁତ କରି ଭୋଗ ଲଗାଇ ପାରିବେ। ସମସ୍ତଙ୍କୁ ପସନ୍ଦ ହୋଇପାରୁଥିବା ଏବଂ ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ ଏହି ଚୁଡ଼ା ଲଡ଼ୁ ପ୍ରସ୍ତୁତ କରିବା ଅତି ସହଜ। ତାହେଲେ ଆପଣ ନିଶ୍ଚିନ୍ତ ଏହି ଲଡ଼ୁକୁ ଘରେ ପ୍ରସ୍ତୁତ କରିବେ ଏବଂ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବି ଆଉ ଏକ ଭିଡ଼ିଓ ସହିତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।